ଏ ତିନି ଭିତରେ ଜ୍ଞାନ, ଜ୍ଞାତା, ଜ୍ଞେୟ, ଏ ତିନିଟି ସମନ୍ୱୟ ଭିତରେ ଜୀବନ। ଆପଣ ଖାସିଆ ପଡ଼ନ୍ତି, ଡାହାଣ ଅଙ୍ଗୁଠା ନେଇକରି କୋଉଠି ରଖିବା? ନାକ ପାଖରେ, ଡାହାଣ ନାସିକା ପାଖରେ ରଖିକରି ବାମ ନାକରେ ଧୀରେ ଧୀରେ ଶ୍ୱାସ ନେବା। ବଙ୍ଗ ମଧ୍ୟରେ କଣ ଚାଲିଛି? ଯୁଦ୍ଧ ଚାଲିଛି। ଏ ସନ୍ତୁଳନତା ହଉଛି ଯୋଗ। ବାମ ନାକରେ ଶ୍ୱାସ, ଜିଭରେ ଦେଖିକରି ପେଟ ଯଦି ଗ୍ୟାସ ଯୋଉମାନଙ୍କର ହଉଥିବ, ଆଜି ଯାଇକରି ସମସ୍ତେ ଜିଭ ମିରର ଆଗରେ କାଢିବେ। ମିରର ଆଗରେ କାଢିକରି ଜିଭକୁ ଦେଖେଇବେ। ଯଦି କଟା କଟା, ଫଟା ଫଟା କିମ୍ବା ତୁନକା ଭଳି ଆସୁଥିବ, ତାହେଲେ ଭିଟାମିନ ସମସ୍ୟା ଥିବ, ଭିଟାମିନ ଖାଇପାରିବେ। ନହେଲେ ଜିଭ ଯଦି ଛେଦ ଛେଦ ଆସୁଥିବ, ଆପଣ ଜାଣିପାରିବେ ନିଜ ପେଟ ଖରାପ। ନିଜ ଜିଭକୁ ଦେଖିକରି ପେଟର ଅବସ୍ଥା ଆପଣ ଜାଣିପାରିବେ। ତ ଏହା ଗରମ ଦିନରେ ଅଧିକ କରାଯାଏ, ଥଣ୍ଡା ଦିନରେ କଲେ କଫ ବୃଦ୍ଧି ହୁଏ। ଶରୀରକୁ ଶୀତଳତା ପାଇଁ ବହୁତ ଲାଭଦାୟକ ପ୍ରାଣାୟାମ ଅଟେ। ତାପରେ ଏଥିରେ ଯୋଉଭଳି ପୋଜିସନ ଅଛି ସେଭଳି କରିବା। ଭ୍ରାମରୀ ସାଧାରଣତଃ ଭାବରେ ଦୁଇଟି ବଡ଼ ଆଙ୍ଗୁଠି ଉଠେଇକରି ଦୁଇଟି କାନ ରଖନ୍ତି, ଦୁଇଟି ଆଙ୍ଗୁଠାକୁ ଉଠେଇକରି କପାଳ ଉପରେ ରଖନ୍ତି, ତିନୋଟି ଆଙ୍ଗୁଳି ଆଣିକରି ନାକ ନାସିକା ଉପରେ। ଭ୍ରାମରୀ ଦ୍ୱାରା ମସ୍ତିଷ୍କରେ ଉଠୁ ଯେତେ ପ୍ରକାର ଆମର ତନାବ ଥାଏ ଦୂର ଏକ ଦୈନନ୍ଦିନ ଅଭ୍ୟାସ ଭାବରେ
ଭାବରେ। ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି।
ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି।
ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ସହ
ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି।
ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ନୀତିଦିନିଆ
ଯୋଗକୁ ଆମର ନୀତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ
ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ
ଏବଂ ମାନସିକ ଶାନ୍ତି ଲାଭ ପାଇଁ
ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ
ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ
ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି।
ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି।